उड़ीसा की विधानसभा की परिसर में आज माननीय मुख्यमंत्री एक पेड़ माँ के नाम, मतलब माँ को प्रकृति से ज़्यादा लोग प्यार करते हैं और प्रकृति माँ को तो प्यार के साथ माँ पर भी जिम्मेदारी हमारी बढ़ती है। इसलिए सिर्फ प्यार नहीं, माँ की प्रति जो निष्ठा है, कर्तव्य है, उसको भी संपादन करना है।
आप तो ये बहुत बहुत धन्यवाद। सपोर्ट डेप्यूटी सीएम केवी सिंहदेव ने भी किया।
ମ୍ୟାଡ଼ାମ, ଦେଖିବାକୁ ଗଲେ ପ୍ରଥମ ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଓଡ଼ିଶାରେ ଭାଇ ଭଉଣୀର ସରକାର ବୋଲି କହୁ, ଆଉ ଆଜି ଗଛ ଲଗେଇଲା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଆସି ପ୍ରଶ୍ନ ପଚାରିବା କି ଓଡ଼ିଶାର ମହିଳାଙ୍କ ପାଇଁ କ'ଣ ବାର୍ତ୍ତା, ଇଏ ଗୋଟେ ଅନୋଖା ପରମ୍ପରା ଆଉ ଭଲ ପାଇବାର ନିର୍ଦର୍ଶନ। ଆମେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବି ଆଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକଗଣ, ଇଏ ବୃକ୍ଷ ଇଏ ବିଧାନସଭା ପରିସରରେ ଆମେ ଲଗାଉଛେ। ଗତକାଲି ଆମେ 1.5 କୋଟି ଗଛ ଲଗେଇ ଓଡ଼ିଶାକୁ ନୂଆ କୀର୍ତ୍ତିମାନରେ ସ୍ଥାପିତ କରିଛେ। ପୁଣି ଥରେ ଇଏ ପରିସରରେ ଆଜି ପାଖାପାଖି ସବୁ ପ୍ରିସିୟସ୍ ଗଛ, ଚନ୍ଦନ ଗଛ ଲାଗୁଛି। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ବୃକ୍ଷକୁ, ପ୍ରକୃତିକୁ ଭଲ ପାଇବା ଏବଂ ଯେତିକି ଆଶା ତାଠୁ ଅଧିକ କରେଇବା, ଇଏ ପ୍ରମାଣିତ କରୁଛି ମା ଆଉ ପ୍ରକୃତି ଦୁହେଁ ଇଏ ସରକାରରେ ଆଉ ଓଡ଼ିଶାରେ ସୁରକ୍ଷିତ ଅଛନ୍ତି।